ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା ତରଫରୁ ନୂଆ ଜବ୍ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଟିଚିଂ ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଠାରେ କି ରହିଛି name of the post TGT English। Regular ବେସିସ୍ରେ ଆପଣଙ୍କର ଜବ୍ ରହିବ, ଗୋଟିଏ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ 4 ଇୟର୍ର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ କିମ୍ବା ଆପଣମାନେ ଗ୍ରାଜୁଏସନ୍ ତା ସହିତ ବିଇଡ଼ି କରିଥିବେ। ଏହା ସହିତ ଆପଣମାନେ ସିଟେଟ୍ ଏବଂ STET qualify କରିଥିବେ। ଏହା ସହିତ ଆପଣମାନେ ଇଂଲିଶ ମିଡ଼ିୟମ୍ ଫ୍ଲୁଏଣ୍ଟଲି ଟିଚିଂ କରିପାରୁଥିବେ। ଦେନ୍ ଆପଣଙ୍କର ଏଜ୍ ଆପଣଙ୍କର 21ରୁ 35 ବର୍ଷ ହୋଇଥିବ। ଡିଜାରେବୁଲ୍ ଏଠାରେ କି ରହିଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପିଜି କିମ୍ବା ତାଠାରୁ ହାୟର କ୍ୱାଲିଫିକେସନ୍ ରହିଥିବ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ କୌଣସି ପ୍ରକାର ରେସିଡେଣ୍ଟିଆଲ ପବ୍ଲିକ୍ ସ୍କୁଲରେ କି ଟିଚିଂ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିବ। ଏହା ସହିତ ଆପଣଙ୍କର କମ୍ପ୍ୟୁଟରରେ ମଧ୍ୟ ନଲେଜ ରହିଥିବ, ସେମାନଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିବ। ଠିକ୍ ଅଛି। ଦେନ୍ ଆପଣଙ୍କର ସ୍ୟାଲେରୀ କଥା ଯଦି ଦେଖିବା, ତାହେଲେ 44,900 ସ୍ୟାଲେରୀ ମିଳିବ। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଏଟା ରହିଛି। ଦେନ୍ ନେକ୍ସଟ ହେଉଛି PEM PTI cum matron। ଏଟା କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। ଟୋଟାଲ୍ ଗୋଟିଏ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ବ୍ୟାଚଲର ଅଫ୍ ଫିଜିକାଲ୍ ଏଜୁକେସନ୍ ବା BPED 4 ଇୟର୍ର ଡିଗ୍ରୀ କୋର୍ସ କରିଥିବେ କିମ୍ବା 3 year graduation plus 1 year BPEd diploma degree course କରିଥିବେ କିମ୍ବା ଆପଣମାନେ BSc physical education, health education and sport plus 1 year BPEd diploma କରିଥିଲେ ବି ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ଏଜ୍ 21ରୁ 35 ବର୍ଷ ହୋଇଥିବ। ଡିଜାରେବଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର କୌଣସି ସ୍କୁଲରେ ଯଦି ଆପଣମାନେ ଟିଚିଂ ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ପ୍ରିଫରେନ୍ସ ମିଳିବ। ଏହା ସହିତ ଆପଣଙ୍କର କୌଣସି ପ୍ରକାର ଯଦି ହାୟର କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ପ୍ରିଫରେନ୍ସ ଦିଆଯିବ କିମ୍ବା ଆପଣଙ୍କର NCC, sport, extra curricular activities, NIS, diploma in sport coaching etcetera ଯଦି ଥିବ, ତାହେଲେ ଆପଣମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ଦେନ୍ ଆପଣଙ୍କର ସ୍ୟାଲେରୀ କଥା ଯଦି ଦେଖିବା, ତାହେଲେ 44,900 ଆପଣଙ୍କର ସ୍ୟାଲେରୀ ରହିବ। କ୍ୟାଟେଗୋରୀ ଏଠାରେ କି ରହିଛି? OBC ରହିଛି। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ରହିଛି। ଯେଉଁମାନେ ଜେନେରାଲ, OBC ଏବଂ ଅଦର କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ଏବଂ ଯେଉଁମାନେ SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 250 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ। ଠିକ୍ ଅଛି। ଏଟାକୁ ଆପଣଙ୍କର DD କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଗୋସହେଲା ବ୍ରାଞ୍ଚ, IFSC code ଏତିକି, ଦେନ୍ ବ୍ରାଞ୍ଚ କୋଡ଼୍ ଏତିକି। ଏଇଭଳି ଆପଣମାନଙ୍କୁ ଏଇ ଯେଉଁ କୋଡ଼୍ରେ କି ଆପଣଙ୍କୁ DD କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ସ୍କୁଲ ଆଡ୍ରେସଟା ମଧ୍ୟ ରହିଛି, ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, ପୋଷ୍ଟ ବସନ୍ତପୁର, PS Burla, via CA Chipilema, then near Gosala, dist Sambalpur, Odisha 768025। ଠିକ୍ ଅଛି। ଏଇ ଯେଉଁ ଇଏରେ କି ଆପଣମାନଙ୍କୁ ନଭେମ୍ବର 1 ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ନଭେମ୍ବର 1 ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସ୍ପିଡ଼ ପୋଷ୍ଟ ଆପଣଙ୍କର କେମିତି କରିବେ ନା, ଆପଣମାନେ ଆଉ ଗୋଟେ ପ୍ରେସକ୍ରାଇବ୍ଡ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି PDFରେ କି ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେଟାକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ବେଳେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଆପ୍ଲିକେସନ୍ ଫର୍ମାଟ୍ରେ କି ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ରିଜେକ୍ଟ ହେଇଯିବ। ଠିକ୍ ଅଛି। ଏଇଭଳି ଆପଣଙ୍କର ଯେତେ ଗୁଡ଼ିଏ ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି, ସେଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ। ସବୁ ଆପଣମାନେ ଜେରକ୍ସ ଆଟାଚ୍ କରିକି ଆପଣଙ୍କୁ ସେ ଯେଉଁ ଆଡ୍ରେସଟା ରହିଛି, ସେଇ ଆଡ୍ରେସଟାରେ 1 ନଭେମ୍ବର 2022 ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କର ତିନିଟା ଫେଜ୍ ରହିଛି। ଫାର୍ଷ୍ଟ ଫେଜ୍ରେ ରିଟିନ୍ ଟେଷ୍ଟ ହେବ। ସେକେଣ୍ଡ ଫେଜ୍ ଆପଣଙ୍କର ରହିବ କ୍ଲାସ୍ ଡେମନଷ୍ଟ୍ରେସନ୍। ଥାର୍ଡ଼ ଫେଜ୍ ଆପଣଙ୍କର ରହିବ ଇଣ୍ଟରଭ୍ୟୁ, ଫିଜିକାଲ୍ ପ୍ରଫିସିଏନ୍ସି ଟେଷ୍ଟ। ଏଭଳି ଆପଣଙ୍କର ସବୁ ରହିବ। ଠିକ୍ ଅଛି। ଏହିସବୁ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କ ଭିତରୁ ଯେଉଁମାନଙ୍କର ସ୍କୋର ଅଧିକ ଥିବ, ସେଇମାନଙ୍କୁ ହିଁ ଜବ୍ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯଦି କୌଣସି ଆପଣଙ୍କର ଯଦି କ୍ୱାରି ରହିଛି, ତାହେଲେ ଏଇ ଯେଉଁ ନମ୍ବରଟା ଦିଆହେଇଛି, ଏଇ ନମ୍ବରରେ କି ଆପଣମାନେ କଲ୍ କରିପାରିବେ। ଏଇ ଯେଉଁ ଫର୍ମାଟ୍ଟି ରହିଛି, ଆପଣଙ୍କୁ ଏଇ ଫର୍ମାଟ୍ଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ସେଇ ଯେଉଁ ଆଡ୍ରେସଟା ଦେଖେଇଲି, ସେଇ ଆଡ୍ରେସଟାରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଅନେକ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲରେ କି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବି ଆପଣମାନଙ୍କ ଭଳିଆ ପଢ଼ୁଛି, ଷ୍ଟ୍ରଗଲ୍ କରୁଛି, ଜବ୍ ଆପଣମାନଙ୍କୁ ସମୟ ବାହାର କରିକି ଆପଣମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ବନାଉଛି। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଡିମୋଟିଭେଟ୍ ହେଇଯାଉଛି ଏବଂ ଭିଡ଼ିଓ ବନେଇବା ପାଇଁ ମଧ୍ୟ ଇଚ୍ଛା ହେଉନାହିଁ। ଠିକ୍ ଅଛି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।